ବ୍ରେକିଂ ନ୍ୟୁଜ୍, ପାକିସ୍ତାନରେ ଅବିଶ୍ୱାସ ପ୍ରସ୍ତାବ ଖାରଜ। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଛି। ଉପବାଚସ୍ପତିଙ୍କ ଦ୍ୱାରା ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଛି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଛି। ବିଦେଶୀ ଷଡ଼ଯନ୍ତ୍ର ଦର୍ଶାଇ ପ୍ରସ୍ତାବକୁ ଖାରଜ କରିଛନ୍ତି ଉପବାଚସ୍ପତି। ଯାହା ବର୍ତ୍ତମାନର ଖବର କି ପାକିସ୍ତାନରେ ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଛି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଛି। ଉପବାଚସ୍ପତିଙ୍କ ଦ୍ୱାରା ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଛି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଏ ଅବିଶ୍ୱାସ ପ୍ରସ୍ତାବକୁ ଖାରଜ କରାଯାଇଛି। ବିଦେଶୀ ଷଡ଼ଯନ୍ତ୍ର ଦର୍ଶାଇ ପ୍ରସ୍ତାବକୁ ଖାରଜ କରିଛନ୍ତି ଉପବାଚସ୍ପତି। ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ଇମ୍ରାନ ଖାନ। ପାକିସ୍ତାନରୁ ଏ ଖବର ଆସୁଛି, ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଛି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଛି। ଉପବାଚସ୍ପତିଙ୍କ ଦ୍ୱାରା ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଛି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଥିବା ଏ ସୂଚନା ଆସୁଛି। ବିଦେଶୀ ଷଡ଼ଯନ୍ତ୍ର ଦର୍ଶାଇ ପ୍ରସ୍ତାବକୁ ଖାରଜ କରିଛନ୍ତି ଉପବାଚସ୍ପତି। ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବର୍ତ୍ତମାନର ବଡ଼ ଖବର, ଇମ୍ରାନ ଖାନଙ୍କ ଉପରେ ଯେଉଁ ସଙ୍କଟ ଥିଲା ଏବଂ ଏ ସଙ୍କଟ ସମୟରେ ଇଏ ଏକ ଖବର ଆସୁଛି, ଇମ୍ରାନକୁ ଆଶ୍ୱସ୍ତ ନିଶ୍ଚିତ ଭାବରେ ଇମ୍ରାନ ହେବେ ଯେ ଇଏ ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଛି। ତାଙ୍କ ଉପରେ ଯେଉଁ ସଙ୍କଟ ଥିଲା, ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିର ଖବର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ। ଅବିଶ୍ୱାସର ପ୍ରସ୍ତାବକୁ ଖାରଜ କରାଯାଇଛି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅବିଶ୍ୱାସ ପ୍ରସ୍ତାବକୁ ଖାରଜ କରାଯାଇଛି। ଉପବାଚସ୍ପତିଙ୍କ ଦ୍ୱାରା ଏ ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଛି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଏ ପ୍ରସ୍ତାବ ଖାରଜ ହୋଇଛି। ବିଦେଶୀ ଷଡ଼ଯନ୍ତ୍ର ଦର୍ଶାଇ ପ୍ରସ୍ତାବକୁ ଖାରଜ କରିଛନ୍ତି ଉପବାଚସ୍ପତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଯେଉଁ ନଜର ଥିଲା ପ୍ରକୃତରେ ଆଜିର ରିଜଲ୍ଟ କ'ଣ ଆସୁଛି ବା ଅବିଶ୍ୱାସ ପ୍ରସ୍ତାବରେ ମୋହର ବାଜୁଛି ନା ନାହିଁ, କେତେ ସପକ୍ଷରେ ଯାଉଛି ଏବଂ କେତେ ବିପକ୍ଷରେ ଯାଉଛି, କିନ୍ତୁ ଯାହା ବର୍ତ୍ତମାନ ସୂଚନା କି ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଛି, କୋଉଠି ନା କୋଉଠି ଇମ୍ରାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି।
ନିଶ୍ଚିତ ଭାବରେ ଇମ୍ରାନଙ୍କ ପାଇଁ ନିଶ୍ଚିତ ଭାବରେ ଟେମ୍ପୋରାରୀ ଆଶ୍ୱସ୍ତି, ଏହା ପରମାନେଣ୍ଟ ନୁହେଁ। ଇମ୍ରାନ 5 ବର୍ଷ କ୍ଷମତାରେ ରହିବାର ମଧ୍ୟ ଏହା କିଛି ଗ୍ୟାରେଣ୍ଟି ନୁହେଁ। ଯଦିଓ ଆର୍ଟିକଲ 5ର ଦ୍ୱାହି ଦେଇ ବର୍ତ୍ତମାନ ନ୍ୟାସନାଲ ଆସେମ୍ବଲିର ସ୍ପିକର ଅନାସ୍ଥା ପ୍ରସ୍ତାବକୁ ଖାରଜ କରିଛନ୍ତି ଏବଂ ଇମ୍ରାନ ଏହାଦ୍ୱାରା ଆଉ କିଛି ସମୟ ହୁଏତ ରହିପାରିବେ।
पैसे की बोरियों से लोगों को खरीद के इस मुल्क की तकदीर का फैसला ना करें। वो लोग जो सारे अचकन सिलवा के बैठे हुए हैं और वो करोड़ों रुपया इन्होंने खर्च किया लोगों को खरीदने के लिए, ये सारा पैसा इंशाअल्लाह ज़ाया होगा। और जिन लोगों ने ये पैसा लिया है, मैं आप सबको कहता हूँ कि कोई अभी भी कोई सवाब कमा लें, कि कोई पनागाह पे लगा दें, कोई यतीम खाना खोल दें, कोई गरीबों के लिए मैं पैसा डिस्ट्रीब्यूट करें। और मैं अपनी कौम को आज कहता हूँ कि आप इलेक्शंस की तैयारी करें और आपने फैसला करना है, किसी बाहर की कुव्वत, किसी करप्ट लोगों ने फैसला नहीं करना कि इस मुल्क का मुस्तकबिल क्या होगा। आपने फैसला करना है इस मुल्क का। और इंशाअल्लाह हम प्रेसिडेंट साहब को जब एडवाइस चला जाएगा, असेंबली डिसॉल्व हो जाएंगी और फिर आगे जो भी प्रोसीजर है अगले इलेक्शन का, केयर टेकर गवर्नमेंट का, वो अब शुरू हो जाएगा। मैं अपनी कौम को मुबारक देता हूँ और मैं अल्लाह का शुक्र अदा करता हूँ कि इतनी बड़ी साजिश जो मुल्क से की जा रही थी, एक इलेक्टेड 22 करोड़ की कौम जिसकी इलेक्टेड हुकूमत को गिराने की कोशिश की गई है, इस साजिश से वो आज फेल हो गई है। पाकिस्तान पाइंदाबाद।
ତ ଇମ୍ରାନ ଖାନଙ୍କର ଇଏ ପ୍ରତିକ୍ରିୟା ଆସୁଥିଲା, ଯେଉଁ ବଡ଼ ଷଡ଼ଯନ୍ତ୍ର ହୋଇଥିଲା ସେ ଷଡ଼ଯନ୍ତ୍ର ଆଜି ଫେଲ୍ ହୋଇଛି ଏବଂ ଦେଶବାସୀଙ୍କର ଜୟ ହୋଇଛି, ଯାହା ଇମ୍ରାନ ଖାନ ମଧ୍ୟ ସୂଚନା ଦେଉଥିଲେ। ସେପଟେ ଇଏ ନିଶ୍ଚିତ ଭାବରେ ସାମୟିକ ଭାବରେ ଆଶ୍ୱସ୍ତି ଆଣିଦେଉଛି ଇମ୍ରାନ ଖାନଙ୍କ ପାଇଁ। ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଛି। 342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ବହୁମତ ସାବ୍ୟସ୍ତ ଲାଗି ଇମ୍ରାନଙ୍କୁ ଦରକାର 172 ଭୋଟ ଏବଂ ସେଥିପାଇଁ ଆଜି ଭୋଟିଂ ମଧ୍ୟ ହୋଇଥାନ୍ତା, କିନ୍ତୁ ଏ ଖବର ଆସୁଛି ଉପବାଚସ୍ପତି ଏହି ପ୍ରସ୍ତାବକୁ ଖାରଜ କରିଛନ୍ତି। ଶ୍ରୀଯୁକ୍ତ ଦାସ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦାସ, ଯଦି ଦେଖିବା ଇଏ ପ୍ରସ୍ତାବ ଖାରଜ ହେବା ପରେ ପ୍ରତିକ୍ରିୟା ମଧ୍ୟ ଯାହା ରଖୁଥିଲେ ଇମ୍ରାନ ଖାନ, ଯାହା କଥା କହୁଥିଲେ କି ଏକ ବଡ଼ ଷଡ଼ଯନ୍ତ୍ର ହୋଇଥିଲା, ହୁଏତ ସେ ଷଡ଼ଯନ୍ତ୍ର ବର୍ତ୍ତମାନ ପଣ୍ଡ ହୋଇଛି।
ସେ ଷଡ଼ଯନ୍ତ୍ର କାହାର ଆମେ ଜାଣିନାହୁଁ। ସେ ଷଡ଼ଯନ୍ତ୍ର ସେ କାହାକୁ ଆକ୍ଷେପ କରୁଛନ୍ତି, ଆମେରିକା ମଧ୍ୟ କହିଦେଇଥିଲେ, ତାଙ୍କ କହିଲେ ଯେ ଆମ ପାଟିରୁ ବାହାରିଗଲା, ତେଣୁ ମୁଁ ଆମେରିକା କଥା କହିବାକୁ ଚାହୁଁନଥିଲି। ଆମେରିକା ନାଁ ନେଇଥିଲେ। ନିଶ୍ଚିତ ଭାବରେ ଆମେରିକା, ଭାରତ, ଇସ୍ରାଏଲ ଏଭଳି ରାଷ୍ଟ୍ରମାନଙ୍କ ନାଁ ପ୍ରାୟ ପାକିସ୍ତାନ ରାଜନୀତିରେ ନୂଆ ନୁହେଁ। ଏଭଳି ନାଁକୁ ସେମାନେ ନିଅନ୍ତି। ତେଣୁ ପାକିସ୍ତାନର ଆଭ୍ୟନ୍ତରୀଣ ସମସ୍ୟାକୁ ବାହ୍ୟ ସମସ୍ୟା ଭାବରେ ଦେଖିବା ଆବଶ୍ୟକ ନାହିଁ। ଇମ୍ରାନ ଖାନ ଯେତିକି ଫେଲିୟର ହେଇଛନ୍ତି, ସେ ଜାଗାରେ ବିଲାୱଲ ଭୁଟ୍ଟୋ ଥାନ୍ତେ କିମ୍ବା ଜରଦାରୀ ଥାନ୍ତେ କିମ୍ବା ଶାହବାଜ ସରିଫ ଥାନ୍ତେ, ନୱାଜ ସରିଫ, ସେମାନେ ମଧ୍ୟ ସେତିକି ଫେଲିୟର ହେଇଥାନ୍ତେ। କାରଣ ପାକିସ୍ତାନର ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ସକୁ ସମାଧାନ କରିବାରେ କୌଣସି ସରକାର ମନ ଦେଇନାହାନ୍ତି। ଯେଉଁ ଜାଗାରେ ମିଲିଟାରୀ, ମିଲିଟାଣ୍ଟ ଆଉ ମୁଲ୍ଲା ତିନି ପ୍ରକାର ଏମ୍ କାମ କରେ, ସେ ତିନି ଏମ୍ ଭିତରୁ ବାହାରିବାର ଆବଶ୍ୟକତା ଅଛି। ଯେପର୍ଯ୍ୟନ୍ତ ପାକିସ୍ତାନ ତିନିଟା ଏମ୍ ରୁ ମୁକ୍ତ ନ ପାଇଛି, ସେ ପର୍ଯ୍ୟନ୍ତ ଡେମୋକ୍ରାସି ସ୍ଥିର ହେଇପାରିବ ନାହିଁ।
ଶ୍ରୀଯୁକ୍ତ ଦାସ, କ'ଣ ପାଇଁ ଏତେ ପର୍ଯ୍ୟନ୍ତ କଥା ଗଲା? ଖାସ କରି ଇମ୍ରାନ ଖାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ମଧ୍ୟ କଥା ଉଠିଲା। ପ୍ରକୃତରେ କ'ଣ କ'ଣ ସବୁ କାରଣ ହୋଇପାରେ, ଫ୍ୟାକ୍ଟର ହୋଇପାରେ?
ପ୍ରଥମ କାରଣ ହେଉଛି ଯେ ପଶ୍ଚିମ ସରକାର ମାନଙ୍କ ସହିତ ପାକିସ୍ତାନର ବିଦେଶ ନୀତି ଫେଲ ମାରିବା, ଆମେରିକା ସହିତ ସମ୍ପର୍କ ଖରାପ ହେବା ଆଫଗାନିସ୍ତାନର କଥାକୁ ନେଇ, ରଷିଆ ଭିଜିଟ କରିବା ୟୁକ୍ରେନ ଯୁଦ୍ଧର ପ୍ରାରମ୍ଭିକ ଷ୍ଟେଜରେ ଏବଂ ଆମେରିକାକୁ କ୍ରୋଧାନ୍ୱିତ କରିବା, କଶ୍ମୀର ସମ୍ପର୍କରେ ଭାରତ ସହିତ ରାଜନୈତିକ ଯୁଦ୍ଧରେ ହାରିବା ଏବଂ କଶ୍ମୀରର ପରସେପସନ ୱାରରେ ପାକିସ୍ତାନ ମଧ୍ୟ ହାରିଲା, ଚାଇନାକୁ ବ୍ୟବହାର କରି ମଧ୍ୟ ଜାତିସଂଘରେ ଭାରତକୁ ନିନ୍ଦା ପ୍ରସ୍ତାବ ଆଣିବାରେ ବିଫଳ ହେବା, ଏ ସବୁ କାରଣ ସହିତ ଆଉ ଯୋଉ କାରଣ ଅଛି, ସେ କାରଣ ହଉଛି ମିଲିଟାରୀ ସହିତ ତାଙ୍କ ମନମୁଟାବ ହବା, ତାଙ୍କ ଭିତରେ ନ ପଡିବା, କଥାବାର୍ତ୍ତା ଠିକଣା ନ ରହିବା, ବାଜୱାଙ୍କ ସହିତ ଇମ୍ରାନ ଖାନଙ୍କ ସମ୍ପର୍କ ଖରାପ ହେବା ଏବଂ ଲାଷ୍ଟ କାରଣ ହଉଛି ଯେ ସାଧାରଣ ଜନତା ଦର ଦାମ ବୃଦ୍ଧି ଓ କୋଭିଡ ପରବର୍ତ୍ତୀ ଅର୍ଥନୈତିକ ଅଭିବୃଦ୍ଧିରେ ଯେଉଁ ବ୍ୟାହତ ଘଟିଛି ପାକିସ୍ତାନ ଯୋଗୁଁ, ତେଣୁ ପାକିସ୍ତାନ ଯେ ଆଉ ଗୋଟେ ଶ୍ରୀଲଙ୍କା ନ ହେବ ଏ ଡର ମଧ୍ୟ ଆସି ପଶିଛି।
ସେପଟେ ଭାରତର ବୈଦେଶିକ ନୀତି ବହୁତ ଭଲ ଏ କଥା କହି ପ୍ରଶଂସା କରିବା ଭାରତକୁ, ଇଏ ବି କୋଉଠି ନା କୋଉଠି ମହଙ୍ଗା ପଡ଼ିଛି କି ଇମ୍ରାନ ଖାନକୁ?
ପଡ଼ିଛି ନିଶ୍ଚିତ, କାରଣ ଭାରତକୁ ପ୍ରଶଂସା କରିବା ଦ୍ୱାରା ସେ କହିବାକୁ ଚାହୁଁଥିଲେ ଭାରତ ଯେଭଳି ପ୍ରାକ୍ଟିକାଲ ବା ପ୍ରାଗମାଟିକ ବା ରାଷ୍ଟ୍ରୀୟ ସ୍ୱାର୍ଥକୁ ନେଇକରି ପଲିସି ତିଆରି କରୁଛି, ମୋଦି ଯେଭଳି କରୁଛନ୍ତି ସେଇଭଳି ଭାବରେ ଇମ୍ରାନ ଖାନ ମଧ୍ୟ ପାକିସ୍ତାନର ସ୍ୱାର୍ଥକୁ ଦେଖୁଛନ୍ତି। ଯଦି ଭାରତ ଅର୍ଥନୈତିକ ସ୍ତରରେ, ରାଜନୈତିକ ସ୍ତରରେ, କୂଟନୈତିକ ସ୍ତରରେ ବିଶ୍ୱରେ ଗୋଟେ ସ୍ଥାନ ସୃଷ୍ଟି କରିପାରିଛି, ପାକିସ୍ତାନ ମଧ୍ୟ ସେୟା କରିବାକୁ ଚେଷ୍ଟା କରୁଛି। ଇମ୍ରାନ ଖାନ ହେଉଛି ଏକମାତ୍ର ବ୍ୟକ୍ତି ଯେ ଯାହାଙ୍କୁ ଏହି କ୍ଷମତା ଦେବା ଉଚିତ, ସେ କରିପାରିବେ। ସେ ସେଇ ଉଦାହରଣ ଦେଇ କହିବାକୁ ଚାହୁଁଥିଲେ, କିନ୍ତୁ ବିରୋଧୀ ଦଳ, ବିପକ୍ଷ ଦଳ, ମିଲିଟାରୀ ତାଙ୍କର ଭାରତର ପ୍ରଶଂସାକୁ ଭଲ ଭାବରେ ନେଇପାରିନାହାନ୍ତି।
ଶ୍ରୀଯୁକ୍ତ ଦାସ, ଆଗକୁ କ'ଣ ହୋଇପାରେ? ଖାସ କରି ଆପଣ ଯାହା କହୁଛନ୍ତି କି ଏ ସାମୟିକ ହୁଏତ ଆଶ୍ୱସ୍ତ ହୋଇପାରେ ଇମ୍ରାନଙ୍କ ପାଇଁ, ତାହେଲେ ଆଗକୁ ଆଉ କ'ଣ ଘଟିବାକୁ ଯାଉଛି?
ପ୍ରଥମ କଥା ହେଉଛି 5 ବର୍ଷ ପୂରଣ ହେବ ନାହିଁ। ଯେଭଳି ଭାବରେ ଇମ୍ରାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କୁହନ୍ତୁ, ଯାହା ତା ରାଲି କୁହନ୍ତୁ, ଜନ ଅସନ୍ତୋଷ କୁହନ୍ତୁ, ମିଲିଟାରୀ ଅସନ୍ତୋଷ କୁହନ୍ତୁ, ସେ ସବୁକୁ ମିଶେଇ ସାରିଲା ପରେ ଇମ୍ରାନ ଜାଣିସାରିଛନ୍ତି ଯେ ଏବେ ଇଲେକ୍ସନ ପାଖେଇ ଆସିଲାଣି, 5 ବର୍ଷ ପୂର୍ବରୁ ଇଲେକ୍ସନ ଡିକ୍ଲେୟାର କରିବାକୁ ପଡିବ। ତେଣୁ ଖୁବ ଶୀଘ୍ର ପାକିସ୍ତାନ ଇଲେକ୍ସନ ହେଇପାରେ।
ଓକେ, ଏବଂ ଅନ୍ୟପଟେ ଯଦି ଦେଖିବା, ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଅବିଶ୍ୱାସ ପ୍ରସ୍ତାବ ତ ଖାରଜ ହୋଇଛି ଏବଂ ଯାହା ଇମ୍ରାନ ଖାନ କହୁଛନ୍ତି କି ପୁଣି ଥରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚନ ହେଉ, କାହାର କେତେ ଜିତ୍ ହେଉଛି ଜଣାପଡ଼ିବ।
ଦେଖନ୍ତୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ପୁଣି ଇମ୍ରାନ ହାରି ମଧ୍ୟ ପାରନ୍ତି, କାରଣ ସମସ୍ତ ଅପୋଜିସନ ପାର୍ଟି ଏକାଠି ହେଇଛନ୍ତି। ଖାସ କରିକି ମିଲିଟାରୀର ଯଦି ସମର୍ଥନ ଓ ଆଶୀର୍ବାଦ ନାହିଁ ଅସାମରିକ ସରକାର ପାଖେ, ଅଣସାମରିକ ସରକାର ଉପରେ, ତାହେଲେ ସେ ସରକାର କୌଣସି ପ୍ରକାରରେ ତିଷ୍ଠିବା ସହଜ ହୁଏ ନାହିଁ। ଆଉ ଇମ୍ରାନ ଆଉ ଆର୍ମିର ଯୋଉ ଡିଫିକଲ୍ଟି ରହିଲା, ସେଠି ରହିଲା ଆଫଗାନିସ୍ତାନ ଇସ୍ୟୁ ଉପରେ ରହିଲା, ଚାଇନା ସହିତ ରହିଲା ଏବଂ ଭାରତ ସହିତ ମଧ୍ୟ ରହିଲା। ଖାସ କରିକି କାଶ୍ମୀର 370 ଉଚ୍ଛେଦ ପରେ ପାକିସ୍ତାନର ଡିପ୍ଲୋମାସି ଫେଲ ହବା ଇମ୍ରାନକୁ ଦାୟୀ କରାଗଲା, ନା କି ମିଲିଟାରୀକୁ ଦାୟୀ କରାଗଲା। ତେଣୁ ମିଲିଟାରୀ ବର୍ତ୍ତମାନ ଇମ୍ରାନକୁ ଦାୟୀ କରି କୌଣସି ପ୍ରକାରେ ତାଙ୍କର ଦାୟିତ୍ୱରୁ ହଟିଯିବା ପାଇଁ ଚାହୁଁଛନ୍ତି ଏବଂ ଇମ୍ରାନକୁ ଆମେ ଯାହାକୁ ବଲିକା ବକରା କରିବାକୁ ଚାହୁଁଛନ୍ତି। ତେଣୁ ତାଙ୍କୁ ବର୍ତ୍ତମାନ ସାକ୍ରିଫାଇସରେ ଲ୍ୟାମ୍ବ କରିଦେଇକି ଛାଡ଼ି ଦେଇଯିବେ, ଇମ୍ରାନଙ୍କ ଯୋଗୁଁ ଆମେ ଭାରତଠୁ କାଶ୍ମୀର ପରସେପସନ ହାରିଲୁ।
ହୁଏତ ସାମୟିକ ଭାବରେ ବର୍ତ୍ତମାନ ଇମ୍ରାନଙ୍କୁ ଆଶ୍ୱସ୍ତି ମିଳୁଛି। ଦେଖିବାର କଥା ଆଗକୁ କ'ଣ ସବୁ ଘଟୁଛି ପାକିସ୍ତାନ ରାଜନୀତିରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।